ସରକାର ସାଧାରଣ ଲୋକଙ୍କ ପାଖରେ ପାନୀୟ ଜଳ ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଏହା ଏବେ ବି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଯାହାକୁ ନେଇ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ପାତ୍ରପଡ଼ା ପଞ୍ଚାୟତର ହରିଜନ ସାହିରେ ଦେଖାଦେଇଛି ଅସନ୍ତୋଷ। ଯାହାଫଳରେ ଆଜି ଶତାଧିକ ଲୋକେ ଏବଂ ମହିଳା ପୁରୁଷ ଏକାଠି ହୋଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସାଧାରଣ ଲୋକଙ୍କ ସୁବିଧା ପାଇଁ ପାତ୍ରଗୁଡ଼ା ଭୁରୁସିଖୁମାଠାରେ ତିଆରି ହୋଇଛି ଏକ ପାନୀୟ ଜଳ ପ୍ରକଳ୍ପ, ଯେଉଁଥିରେ ଓଭରହେଡ୍ ଟାଙ୍କି ଅଛି। ମାତ୍ର ହରିଜନ ସାହି ବାସିନ୍ଦା ପାନୀୟ ଜଳରୁ ବଞ୍ଚିତ ହେଉଥିବାରୁ ଏହି ଅସନ୍ତୋଷ ମୁଣ୍ଡ ଟେକିଛି। ତେବେ ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଥିବା ବେଳେ ଲୋକେ ପିଇବା ପାଣି ପାଇଁ ଖରାଦିନେ ଡହଳ ବିକଳ ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସେଥିରୁ ଠିକ୍ ଭାବେ ପାଣି ବାହାରୁନି। ଗ୍ରାମରେ ଦୁଇଟି ଟ୍ୟୁବୱେଲ୍ ଥିବା ବେଳେ ସେ ମଧ୍ୟ ଖରାପ ଅବସ୍ଥାରେ ପଡ଼ି ରହିଛି। ଆଉ ଖରାପ ପାଣି ପିଇ ଲୋକେ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ହେଉଛି। ଯେ ପର୍ଯ୍ୟନ୍ତ ସାହିକୁ ପାଣି ଆସିନାହିଁ, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ସାହି ବାସିନ୍ଦା କହିଛନ୍ତି ଏବଂ ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମର ୱାର୍ଡ ମେମ୍ବର ଲଲିତା ହିଆଲ, ଗ୍ରାମବାସୀ ପ୍ରଦୀପ ହିଆଲ, କାଳିମତୀ କୁଶୁଳିଆ ପ୍ରମୁଖଙ୍କ ସମେତ ଅନ୍ୟମାନେ ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ମୁନିଗୁଡ଼ାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।